ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣଙ୍କୁ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଇଠି। ଆଜି ସଣ୍ଡେ ଅଛି ଆଉ ସଣ୍ଡେରେ ଆମର ଗୋଟେ ପିଲାର ବାର୍ଥଡେ ଅଛି ଆଜି ଏଠି। ଆଉ ସଣ୍ଡେ ଏମିତି ଦିନ ପଡ଼ିଲା ନା, ଆଇଁଷ ଖାଇବ ନା କିଛି ଖାଇବ ନା, ଆଜି କିଛି ଖାଇ ହେବନି କିଛି ଏଠି। ଯଦି ବୁଧବାର ବାର ପଡ଼ିଥାନ୍ତା, ଟୋଟାଲି ସକାଳରୁ ରାତି ପର୍ଯ୍ୟନ୍ତ ପୁରା ଖାଲି ବାହାରେ ଖାଇବାରେ ଚଢ଼ା ହେଇଥାନ୍ତା। ଛାଡ଼, ଆମର ସେତିକି କିଛି ହେଇନି। ଆଉ ସେଥିପାଇଁ ଆମର ଟିକେ ଭେଜ୍ଟା ହେଇଛି, ଆଉ ଭେଜ୍ ପୁଣି ପନିର ହେଇଛି ହେଲା। ଆଉ ଇଏ ଦେଖିଥିବ, ଆମ ଭାଇଙ୍କ ବାର୍ଥଡେ ଅଛି ବୋଲି ମୋର ସେ ହୁଁ ହୁଁ କିଛି କହୁନାହାନ୍ତି। ନୂଆ ଜ୍ୟାକେଟଟା କିଣିଛନ୍ତି ବୋଲି ସେଇଟା ଆଜି ପିନ୍ଧି ପଇଛନ୍ତି ହେଲା। ବହୁତ ଦିନ ହେଲା ଜ୍ୟାକେଟଟା କିଣା ହେଇଥିଲା, କିନ୍ତୁ ଏଇଟା କେବେ ପିନ୍ଧା ହେଇନଥିଲା। ଆଜି ତାଙ୍କ ପିନ୍ଧା ହେଲା ଆଜି। ଆଉ ଇଏ ଆମର ପନିର ଆଉ ତା ଭଜା ବସା ହେଇଛି, ଆମର ମସଲା ଚାଲିଛି ଏଠି। ଆଉ ଇଏ ଆମର ପେଷ୍ଟ, ତାକୁ ପନିର ହେଇଛି। ଏ ହାନି ଢାଳ। ଆଉ ଭାଇକି ଟିକେ କମେଣ୍ଟରେ ଟିକେ ହାପି ବାର୍ଥଡେ ଜଣେଇବେ ଟିକେ ଏଠି। ଆଉ ଖରା ବି ଭାଇ ବହୁତ ଆସିଲାଣି, ମାନେ ବହୁତ ଦିନ ହେଲା ଏଯାଏଁ ଖରା ଆସିନଥିଲା, ଆଜି ଖରା ଆସିଛି। ମାନେ ଆମେ ସଣ୍ଡେ ଥିଲୁ ବୋଲି ଆଜି ଏଠି ଖରା ଆସିଛି, ମାନେ ଏଠି ଥିଲେ ଖରା ହିଁ ପଡ଼ିନି ଏଠି। ଆଉ ଟିକେ ଶାନ୍ତି ଟିକେ ସକାଳ ପରେ ମିଳୁଛି ଟିକେ ଏଠି। ଆଉ ଫିଲହାଲ ଏବେ ଛାଡ଼, ଆମେ ଟିକେ ରୋଷେଇ ପୋଷେଇ ଚାଲିଛି। ଦେଖିବା ଆମ ଭାଇଙ୍କର ଆଜି ପ୍ଲାନିଂ କ'ଣ ସକାଳୁ ସକାଳୁ ତ ସେ ଆମକୁ ପନିର ତିଆରି କରିଛନ୍ତି ଏଠି। ଦେଖିବା ଆଜି ଦିନଟା କେମିତି କେମିତି ତାଙ୍କ ସହ କଟୁଛି ଏଠି। ଆମର ମସଲା ପଡ଼ିଯାଇଛି ଆମର ଏଠି, ଆଉ ତା ସାଙ୍ଗକୁ ଟିକେ ହଳଦୀ ଲଙ୍କାଗୁଣ୍ଡ ଯେମିତି ପଡ଼େ ଯେତିକି, ତା ସାଙ୍ଗେ ପନିର ମସଲାଟା। ଏଇଟା ହେଲା ପନିର ମସଲାଟା। ଏଇଟା ବହୁତ ଦିନ ହେଲା ବନା ହେଇଥିଲା ପନିର ତରକାରୀ। ଭାଇଙ୍କ ବାର୍ଥଡେ ବୋଲି ଆଜି ଟିକେ ବନା ହେଇଛି, ଆଜି ଟିକେ ସ୍ପେଶାଲ୍ ବନା ହେଇଛି ଏଠି। ତାକୁ ଏମିତି ଆଉ ଛାଡ଼ିଦେବେ। ଠିକ୍ ଅଛି, ପଡ଼ୁଛି ଏଠି। ତାପରେ ବର୍ଷା କାଲି 2 ଦିନ ସାରା ହାଲକା ହାଲକା ବର୍ଷା ହେଇଛି, ବେଶୀ ବର୍ଷା ହେଇନି, ହାଲକା ହାଲକା ଯେଉଁ ମାନେ କୁହୁଡ଼ିର ବର୍ଷା ଗୁଡ଼ା ନା, ସେଗୁଡ଼ା ବର୍ଷା ହେଇକି ପୁରା ଓଦା ଓଦା ହେଇଛି ପୁରା ଏଠି। ଛାଡ଼ ଏଠି ଦେଖିବା, ଆଜି ଆମର ସନ୍ଧ୍ୟାବେଳେ ଗୋଟେ ବହୁତ ଗୋଟେ ହେବାକୁ ଯାଉଛି ଏଠି। ମସଲାଟା ପାଖାପାଖି ଆମର ହେଇଗଲାଣି ପୁରା, କଡ଼େଇ ପୁରା କଳା ପୁରା ପଡ଼ିକି ନାଲି ପୁରା ପଡ଼ିଯାଇଛି ପୁରା। ଆଉ ଇଏ ଆମର ପନିର ଏପଟେ ରେଡ଼ି ଅଛି ପୁରା ଏଠି, ତାକୁ ଆଉ ୱେଟ୍ କରିବାନି, ଆମର ପକେଇଦେବା। ତେଲ ଟିକେ ଅଧିକ ଲାଗିଯାଇଛି ବୋଧେ। ବାସ୍, ହେଇଗଲା ପନିର କଷା, ଶୁଖା ଶୁଖା ପନିର କଷା। ବାସ୍, ଆମର ଦେଖିପାରୁଥିବେ ଆମର ପନିର ତରକାରୀଟା ଆମର ହେଇଗଲାଣି। ଆଉ ଲାଷ୍ଟକୁ ଟିକେ ଆମର ଖାଲି ଟିକେ ଟିକେ ହାଲକା ପନିର ମସଲା ଆଉ ଟିକେ ପକେଇଦେବା। ଆଉ ମିଟ୍ ମସଲା ତ ନାହିଁ, ବାସ୍ ଯେତିକି ଅଛି ଏତିକି ପକେଇଦେବା ଏତିକି। ଫାଇନାଲ୍ ଆମର ବନିକି ରେଡ଼ି ହେଇଗଲା ଆମର ପନିର ତରକାରୀ। ସଣ୍ଡେ ସ୍ପେଶାଲ୍ ଆମର ପନିର ତରକାରୀଟା ବନିକି ରେଡ଼ି ହେଇଯାଇଛି। ଚାଲ, ଆଉ ଟିକେ ହାଲକା ଟିକେ ଗରମ ମସଲା ଖାଲି ଟିକେ, ବାସ୍ ରହିଲା। ତ ଭାଇଙ୍କ ବାର୍ଥଡେ ପାଇଁ ଆଜି ସକାଳୁ ସକାଳୁ ଆମର ବନିଯାଇଛି ପନିର ତରକାରୀଟା। ଏଇଟା କେବଳ ସକାଳ ମାନେ ଖରାବେଳର ଖାଇବା ପାଇଁ ଆମର ଏଇଟା ଅଛି। ଆଉ ଦେନ୍ ଗୋଟେ ସନ୍ଧ୍ୟାବେଳେ ତ ଅଛି ଏଠି, ସନ୍ଧ୍ୟାବେଳେ ସହିତ ପୁଣି ରାତିରେ ବି ଅଛି, ତାପରେ କାଲି ବି ଅଛି, ମଙ୍ଗଳବାର ବି ଅଛି ଏଠି, ବୁଧବାର ବି ଅଛି ଏଠି। ଆଉ 3 ଦିନ ସାରା ବାର୍ଥଡେ ଚାଲିବ ତାଙ୍କର ହେଲା, ଜନ୍ମରୁ ହେଲା ବନ୍ଦ ଏଠି। ଆଉ ଇଏ ତାଙ୍କ ଭାଇ ଆମର ବସିଛନ୍ତି, ତାଙ୍କୁ ଟିକେ ହାପି ବାର୍ଥଡେ ଜଣେଇଦେବେ ଏଠି। ସେ ମୁଭି ଦେଖିବାରେ ବ୍ୟସ୍ତ ଅଛନ୍ତି ଏଠି ହେଲା। ତ ଗାଇସ୍, ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା ଏଠି। ଆଉ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.